ଆଜି ମୁଁ ବନେଇବି ଅଁଳାର ମିଠା ଖଟା ଆଚାର। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଅଁଳାର ଆଚାର ଏବେ ତ ଶୀତ ଦିନରେ ବହୁତ ସାରା ଅଁଳା ମିଳୁଛି। ଏହାକୁ ଆଚାର କରିକି ଖାଆନ୍ତୁ। ଏଥିରେ ବହୁତ ସାରା ଭିଟାମିନ୍, ମିନେରାଲ ଭରପୁର ରହିଥାଏ। ଛୋଟଠୁ ବଡ଼ ଯାକେ ସମସ୍ତେ ଖାଇପାରିବେ। ଏହାକୁ ବହୁତ ପସନ୍ଦ ଲାଗିଥାଏ, ଯେହେତୁ ମିଠା ଖଟା ଆଚାର। ଅଁଳା ମୁଁ ନେଇଥିଲି ଅଧା କିଲୋ। ଏଥିରେ ମସଲା ପାଇଁ ସୋରିଷ ଦୁଇ ପ୍ରକାର, ଗୋଟା ଜିରା, ପାନମଧୁରୀ, ଲଙ୍କା ପାଉଡ଼ର, କଳା ଜିରା, ହଳଦୀ ପାଉଡ଼ର, ଲୁଣ, ଗୁଡ଼ 2 କପ୍। ଏସବୁକୁ ନେଇକି ଆମେ ବନେଇବା ଆଚାର। ଏଥିରେ ଭିନେଗାର 2 ଚାମଚ ଦରକାର ହେବ। ଭିନେଗାର ପକାଇଲେ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ସୋରିଷ ତେଲ 2 କପ୍। ଏଥିରେ ବେଶୀ ତେଲ ବି ଲାଗେନି। ପ୍ରଥମେ କ'ଣ କରିବା ନା, ଗୋଟେ ଷ୍ଟିମରରେ ଅଁଳାକୁ ଷ୍ଟିମ୍ କରିଦେବା। 10 ମିନିଟ୍ ପାଇଁ ଷ୍ଟିମ୍ କରିଦେବା। ଯେହେତୁ ଆମେ ଏହାକୁ ବିନା ଖରା ଦେଇକି କରିବା, ସେଥିପାଇଁ ଏମିତି ଷ୍ଟିମ୍ କରିକି ଆଚାର କରିବା। ଦେଖନ୍ତୁ, ଷ୍ଟିମ୍ କଲା ପରେ ଏମିତି କଲର୍ ଚେଞ୍ଜ ହେଇଯିବ। ଏହାକୁ ଆମେ ପୁରା ଥଣ୍ଡା କରିଦେବା। ପୁରା ଥଣ୍ଡା ହେଇଗଲା ପରେ ଆର ପାଖୁଡ଼ା ଗୁଡ଼ିକ ଖୋଲିକି ମଞ୍ଜି ଗୁଡ଼ିକ ବାହାର କରିଦେବା। ଦେଖନ୍ତୁ, ଏମିତି ସବୁ ବାହାର କରିଦେବେ। ପୁରା ଥଣ୍ଡା ହେଲା ପରେ କିନ୍ତୁ ବାହାର କରିବେ, ନହେଲେ ହାତ ପୋଡ଼ିଯିବ। ଏହାକୁ ଆପଣ ବିନା ଖରାରେ, ବିନା ତେଲ ପକେଇ ବି କରିପାରିବେ, କିନ୍ତୁ ମୁଁ କମ୍ ତେଲ ପକେଇକି କରିଛି। ତାପରେ ଆମେ କଡ଼େଇ ପୁରା ଗରମ କରିକି ଗୋଟା ମସଲା ସବୁ ଭାଜିଦେବା। 2 ମିନିଟ୍ ପାଇଁ ଭାଜିଦେବା। ପାନମଧୁରୀ 1 ଚାମଚ, ଜିରା 2 ଚାମଚ, କଳା ଜିରା 1 ଚାମଚ, ଜୁଆଣି ହାଫ୍ ଚାମଚ, ସୋରିଷ, ହଳଦିଆ ସୋରିଷ, କଳା ସୋରିଷ 2 ଚାମଚ ଲେଖେ। ଏସବୁ ପକେଇକି ଭାଜିଦେବା। ଭାଜିଦେଲେ ବଢ଼ିଆ ସେ ଗୁଣ୍ଡ ହେଇଯିବ ଆଉ ମସଲାରେ ବି ବହୁତ ବାସ୍ନା ବଢ଼ିଆ ଆସିବ ଆଚାର ପକେଇଲେ। ଦେଖନ୍ତୁ, ଆମର ତ ଭାଜି ହେଇଗଲାଣି। ଏବେ ଏହାକୁ ଆମେ ଗୁଣ୍ଡ କରିଦେବା। ଏଥିରେ ଲଙ୍କା ପାଉଡ଼ର 2 ଚାମଚ, ହଳଦୀ ପାଉଡ଼ର 2 ଚାମଚ, ଲୁଣ, ଏସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ପେଷ୍ଟ କରିବା କିଛି ଦରକାର ନାହିଁ। ଏମିତି ଟିକେ ଟିକେ ଖଦଡ଼ ରହିଲେ ବି ଭଲ ଲାଗିବ। ତାପରେ କଡ଼େଇରେ ଆମେ ସୋରିଷ ତେଲ ଗରମ କରିଦେବା 2 କପ୍। ଏଥିରେ ବେଶୀ ତେଲ ବି ଦରକାର ହେବନି। 2 କପ୍ ତେଲ ଗରମ ଭଲ ଭାବରେ ଗରମ ହେଇସାରିଲା ପରେ କଳା ଜିରା, ଜୁଆଣି, ପାନମଧୁରୀକୁ ଫୁଟେଇଦେବା। ଲଙ୍କା ପାଉଡ଼ର ଦେଇଦେବା। ଟିକେ ସତେ ହେଇ ଆସିଲେ ଅମଳାକୁ ଦେଇଦେବା। ଆଳୁକୁ ଦେଇକି 5 ମିନିଟ୍ ପାଇଁ ଭାଜିଦେବା, ଯାହାଫଳରେ ଅଁଳା ଟିକେ ଭାଜି ହେଇଗଲା ପରେ ବଢ଼ିଆ ଟେଷ୍ଟ ବଢ଼ିଆ ଆସିବ। ଟିକେ ଭାଜି ହେଲା ପରେ ଗୁଡ଼ ଦେଇଦେବା। ଗୁଡ଼ 2 କପ୍ ଦେଇଦେବା। ଯେହେତୁ ଏହା ଖଟା ମିଠା ଆଚାର, ଏହା ଏମିତି ଗୁଡ଼ ପକେଇ କଲେ ଛୁଆଠୁ ବଡ଼ ଯାକେ ବି ସମସ୍ତେ ଖାଇବାକୁ ଭଲ ପାଇବେ। ହେଙ୍ଗୁ ହାଫ୍ ଚାମଚ ଦେଇଦେବା। ଗୁଣ୍ଡ କରିଥିବା ମସଲାକୁ ପକେଇଦେବେ। ପକେଇ ଦେଇକି 10 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ବସେଇବେ, ଯାହାଫଳରେ ଅଁଳା ବି ସିଝିଯିବ। ତେନ୍ତୁଳି ରସ 2 ଚାମଚ ପକେଇଦେବେ।
ଯେହେତୁ ଟିକେ ଖଟା ମିଠା ଲାଗିଲେ ବହୁତ ବଢ଼ିଆ ଲାଗିବ। ମିଡ଼ିୟମ ଆଞ୍ଚରେ ଘୋଡ଼େଇ ଦେଇକି ବସେଇଦେବେ, ପୁରା ଗୁଡ଼ରେ ସିଝିଯିବ। ଆଚାର ହେଇ ଆସିଲା ବେଳକୁ ଭିନେଗାର 2 ଚାମଚ ଦେଇଦେବେ। ବେଶୀ ଦିନ ରଖିବା ପାଇଁ ଭିନେଗାରକୁ ଯାହାହେଲେ ବି ପକାଇବେ। ପ୍ରସ୍ତୁତ ହେଇଗଲା ଆମର ଅଁଳାର ମିଠା ଖଟା ଆଚାର। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। କମେଣ୍ଟ ଦ୍ୱାରା ଜଣାଇବେ ଏଇ ରେସିପିଟି କେମିତି ହେଇଛି। ପୁରା ଥଣ୍ଡା ହେଲା ପରେ ଆଚାର ବୋତଲରେ ଭର୍ତ୍ତି କରି ବର୍ଷ ସାରା ରଖି ଖାଇପାରିବେ। Thank you for watching.